ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ସରକାରୀ ସହାୟତା ଅପେକ୍ଷାରେ ଭିନ୍ନକ୍ଷମ କୁନି ଝିଅ କବିତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ଗ୍ରାମ ପଞ୍ଚାୟତ ଅଧୀନ ବାଟିବେଢ଼ା ଗ୍ରାମରେ ବସବାସ କରନ୍ତି ମଙ୍ଗନ ପାଣ୍ଡେଙ୍କ ପରିବାର। ପରିବାର କହିଲେ କେବଳ 5 ଜଣ, ମଙ୍ଗନ ଏବଂ ତାଙ୍କ ସ୍ତ୍ରୀ ସହ 3 ପୁଅ ଝିଅ। ହେଲେ ମଙ୍ଗନଙ୍କ ଦୁଃଖ କହିଲେ ନ ସରେ, କାରଣ କୁଲି ମଜୁରୀ କଲେ ତାଙ୍କ ପରିବାର ଚଳେ। ଭାଗ୍ୟକୁ ସାନ ଝିଅ କବିତା ଭିନ୍ନକ୍ଷମ। ତାର ବୟସ ମାତ୍ର 5 ବର୍ଷ। ସେ ଜନ୍ମରୁ ନିଜ ଗୋଡ଼ରେ ଠିକ୍ ଭାବେ ଠିଆ ହୋଇପାରୁନି କି ନିଜ ହାତରେ କିଛି କାମ ମଧ୍ୟ କରିପାରୁନି, ଏମିତିକି ହାତରେ ଖାଇ ମଧ୍ୟ ପାରୁନି। ହେଲେ ସବୁବେଳେ ହସ ହସ ମୁଖ। ଗୋଟିଏ ଜାଗାରେ ତାକୁ ବସାଇଦେଲେ ସେ ସେଠାରେ ବସି ହସି ହସି ଖେଳୁଥାଏ। ପିତା ମଙ୍ଗନ କୁଲି କାମ ଏବଂ ହାଟ ବଜାରକୁ ଯାଇ ଚାହା ବିକ୍ରୟ କରି ଯାହା ରୋଜଗାର କରନ୍ତି, ସେଥିରେ ନିଜର ପରିବାରର ଭରଣ ପୋଷଣ କରୁଥିବା ବେଳେ ଅରକ୍ଷିତକୁ ଦୈବ ସାହା ଭଳି ତାଙ୍କ ପାଖରେ ରାସନ କାର୍ଡଟିଏ ଅଛି, ଯେଉଁଥିରେ ତାଙ୍କୁ ମାସିକ 15 କିଲୋ ଚାଉଳ ମିଳୁଛି। ହେଲେ ଦର୍ଶକ ବନ୍ଧୁ, ଏହି ମହଙ୍ଗା ଦୁନିଆରେ 15 କିଲୋ ଚାଉଳ ଏବଂ କୁଲି କାମ କରି ନିଜେ ଚଳିବା ଏବଂ ପରିବାର ଚଳାଇବା କେତେ ଯେ କଷ୍ଟକର, ତାହା ସେହିମାନେ ହିଁ ଜାଣନ୍ତି ଯେଉଁମାନେ ଏଭଳି ଅସୁବିଧାରେ ପଡ଼ିଥାନ୍ତି। ଏହି ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବା ତ ଦୂରର କଥା, ଝିଅ କବିତାକୁ ଏଯାବତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତାକୁ ନା ମିଳୁଛି ଭିନ୍ନକ୍ଷମ ଭତ୍ତା, ନାହିଁ ହ୍ୱିଲ୍ ଚେୟାର। ଝିଅ କବିତାର ମା ବାରମ୍ବାର ସରପଞ୍ଚ ଏବଂ ଗ୍ରାମର ଏଏନ୍ଏମ୍କୁ ଝିଅର ଚିକିତ୍ସା ନିମନ୍ତେ ନିବେଦନ କରୁଥିଲେ ସୁଦ୍ଧା କେହି ମଧ୍ୟ ତାଙ୍କୁ ଏଯାବତ ସହଯୋଗର ହାତ ବଢ଼େଇ ନାହାନ୍ତି।
ଜାନକୀ ପାଣ୍ଡେ।
ତମର ଝିଅର ଏମିତି ଅବସ୍ଥା କେଉଁଠି ହେଇଛି?
ଜନ୍ମରେ।
କେତେ ବର୍ଷ ହେଲା ଝିଅକୁ?
4 ବର୍ଷ।
ତମର ଅସୁବିଧା କ'ଣ ହେଇଛି?
ମୋର ଅସୁବିଧା ହେଲା, ମୋ ଝିଅ ପାଇଁ ବେଶୀ ଅସୁବିଧାରେ ଅଛି।
ଆହୁରି?
କିଛି କରିପାରୁନାହିଁ, କୁଲି ଭୁତିକି ଏକା ଯାଇପାରୁନାହିଁ, କୁଆଡ଼େ ଛାଡ଼ି ଯାଇ ପାରୁନାହିଁ, କିଛି ନାହିଁ, ବେଶୀ ଅବସ୍ଥାରେ ମୁଁ ଅଛି।
ସରକାରଙ୍କଠୁ ତମେ କିଛି ସାହାଯ୍ୟ ପାଇଛ କି?
ନାଇଁ।
ଘର ଦ୍ୱାର?
ନାଇଁ।
ଆର ଭତ୍ତା?
ନାଇଁ।
ହେଲେ ଅଭିଯୋଗ କରିଥିଲ ନା କାହାକୁ କିଛି?
କରିଥିଲି ସରପଞ୍ଚକୁ। ସରପଞ୍ଚ କହିଲା ମୁଁ ଏବେ ଦେଖିବି ଆଉ ତୁମକୁ ଫୋନ୍ କରିବି। ଫୋନ୍ କଲା କହିଲା ମୁଁ ଏବେ ପାରିବି ନାହିଁ, ପରେ ନେବା ବୋଲି କହିଲା।
ଆହୁରି କାହାକୁ କହିଥିଲ କିଛି?
ଆଶା ଦିଦିକୁ ବି କହିଲି, ଆଶା ଦିଦି ଟିକେ ସାହାଯ୍ୟ କର ମୋର ବେଟିକୁ ନବରଙ୍ଗପୁର ନେବା ପାଇଁ ବୋଲି। ନାଇଁ, ଯେଉଁ ଆଶା ତୁମକୁ ଡିଲିଭରି କରିବାର ଥିଲା ସିଏ ଆଶାକୁ ନିଅ, ମୁଁ ଜାଣିବି ନାହିଁ ବୋଲି କହିଲା ଆଶା ଦିଦି।
ହେଲେ ଏବେ ତମେ କ'ଣ ଚାହୁଁଛ?
ଏବେ ମୋ ଝିଅକୁ ଏବେ ହେଲ୍ପ କର ବୋଲି ମୁଁ ମଦତ ମାଗୁଛି।
ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରକାରଙ୍କ ଯାହା ସହାୟତା ରହିଛି ତାହା ପ୍ରଶାସନ ସହ ଆଲୋଚନା କରି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ କୃଷ୍ଣ ଭତ୍ରା, ସରପଞ୍ଚ ଭାମିନୀ ଜିପି।
ଆଜ୍ଞା, ଏଇ ଯେଉଁ କବିତା ପାଣ୍ଡେର ଯେଉଁ ଅସୁବିଧା ହେଇଛି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ କୌଣସି ସହାୟତା, ସରକାରୀ ସହାୟତା ମିଳିନାହିଁ, ତାପରେ କ'ଣ କହିବେ ଆପଣ?
ମୁଁ ତ ତାକୁ ଗତ ଥର ବି ଗୋଟେ ଥିଲା ଆମର ଯେଉଁ ଉମରକୋଟ ବ୍ଲକ ସେ ହାଇସ୍କୁଲରେ, ବଏଜ୍ ହାଇସ୍କୁଲରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କ୍ୟାମ୍ପ ଗୋଟେ କରିଥିଲେ, ଭିନ୍ନକ୍ଷମ କ୍ୟାମ୍ପ। ତ ସେଠି ମୁଁ କହିଥିଲି ସେମାନଙ୍କୁ ଯିବା ପାଇଁ, ତ ଦୁର୍ଭାଗ୍ୟବଶତଃ ସେମାନେ ସେଠି ପହଞ୍ଚି ପାରିଲେ ନାହିଁ। ଆଉ ମେନ୍ ସମସ୍ୟା ରହୁଛି ଆଜ୍ଞା ତାଙ୍କର, ଦେଖନ୍ତୁ ପ୍ରଶାସନର ଗୋଟେ ଇଏ ରହୁଛି, ତାର ଦେଖିବାକୁ ଗଲେ ତାଙ୍କର ଘରେ ମୁଁ ଯାଇକି ଯେତେବେଳେ ଇନକ୍ୱାରି କଲି, ତାର ଆଧାର କାର୍ଡ଼ଟା ନାହିଁ। ତ ଆଧାର କାର୍ଡ଼ ନହେଲେ ଆଜ୍ଞା ତାର କୌଣସି ପ୍ରମାଣପତ୍ର ବି ହେଇପାରୁନାହିଁ। ତେଣୁକରି ମୁଁ ଗୋଟେ ଚାହୁଁଛି, ପ୍ରଶାସନକୁ ନିବେଦନ କରୁଛି, ୟାର ପାଇଁ ଗୋଟେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କଲେ ଭଲ ହୁଅନ୍ତା, ଯେଉଁ ପ୍ରକାର ଏବେ ତାର ବି ସିଚୁଏସନ୍ ଭଲ ନାହିଁ।
ଏ ଆବାସ ଘର ବିଷୟରେ କିଛି କହିବେ କି? ସେ ତ ଆବାସ ଘର ପାଇଁ ଅଭିଯୋଗ କରିଛନ୍ତି।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆବାସ ଘରଟା ଆମେ ବର୍ତ୍ତମାନ ତ ଏବେ ଗୋଟେ ଆମର PM ଗୋଟେ ଲିଷ୍ଟ ଆସିଛି। ତ ଲିଷ୍ଟରେ ଯଦି ତାର ନାଁ ଥାଇପାରେ କି ତାର ବାପାର କି ତାର ନାଁ ଥାଇପାରେ, ତାହେଲେ ଆମେ ତାର ପାଇଁ କିଛି ବ୍ୟବସ୍ଥା କରିବୁ। ଆଉ ଯଦି ବା ନାଁ ନାହିଁ, ତାହେଲେ ଆମର ଗୋଟେ ସ୍ୱତନ୍ତ୍ର ରହୁଛି। ତ ମୁଁ ପ୍ରଶାସନକୁ ନିବେଦନ କରିବି, କେଉଁଠି ମଧ୍ୟ ସେମାନେ ଯେଉଁ ବିଜୁ ପକ୍କା ଘର କି ଅନ୍ୟାନ୍ୟ କୌଣସି ବ୍ୟବସ୍ଥା ଥିବ, ତା ଭିତରେ ସେ ବି ସହଯୋଗ ମାନେ ଇଏ କରିକି ତାକୁ ଦେବା ବ୍ୟବସ୍ଥା କରିବେ।
ଦର୍ଶକ ବନ୍ଧୁ, ଏବେ କେବଳ ଦେଖିବାକୁ ବାକି ରହିଲା କି ଭିନ୍ନକ୍ଷମ କୁନି ଝିଅ କବିତାକୁ ସରକାରୀ ସହାୟତା ମିଳୁଛି କେବେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.